ଡାହାଣୀ ସନ୍ଦେହ କରି ମହିଳାଙ୍କ ଜୀବନ ନେଇଗଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମାଟିଆଗଡ଼ ପଞ୍ଚାୟତର ପୋଡ଼ାଗଡ଼ ଗାଁରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି। ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ପଥରରେ ଛେଚି ଛେଚି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧାଙ୍କ ପୁଅ। ମୃତକ ହେଲେ ସେ ଗାଁର ଚମ୍ପାବତୀ ହେମ୍ବ୍ରମ। କେହି ତାଙ୍କୁ ଶୋଇଥିବା ଅବସ୍ଥାରେ ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ନିକଟରେ ହତ୍ୟା କରାଯାଇଥିବା ପଥର ପଡ଼ିଛି। ସେଥିରେ ଚୁଟି ଏବଂ ରକ୍ତ ଛିଟା ଲାଗିଛି। ଘଟଣାସ୍ଥଳରେ ଏସ୍ଡିପିଓ ସୁଦର୍ଶନ ଗଙ୍ଗେଇ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଯଶୀପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ମୃତକଙ୍କ ପୁଅ ମାଙ୍କ ହତ୍ୟାକାରୀକୁ ଖୋଜିବାକୁ ଦାବି କରିଛନ୍ତି।
ମାରିଦେଇକରି ଶୋଇଥିବା ଅବସ୍ଥାରେ ମୁଇଁ ତ ଥିଲି ନାହିଁ। ସିଏ ଯିଏ ମାରିଛି, ସିଏ ଅତି ଶୀଘ୍ର ପୋଲିସ ଦ୍ୱାରାରେ ଖୋଜା ଚାଲୁ ଆଉ ସିଏ ଦଣ୍ଡ ପାଉ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।